ଅବକାଶ କାଳୀନ ଗୃହକାର୍ଯ୍ୟ, ଶ୍ରେଣୀ ନବମ, ବିଷୟ ଗଣିତ, ସେକ୍ସନ୍ ଏ। ସେକ୍ସନ୍ ଏରେ 1 ନମ୍ବରରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଏଠାରେ ମୁଁ କେବଳ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖି ଦେଇଛି, ତେଣୁକରି ସଠିକ୍ ବିକଳ୍ପଟି ପ୍ରଶ୍ନରୁ ଖୋଜି ଲେଖିବାକୁ ପଡ଼ିବ। 1 ନମ୍ବର I, set ଏ ସମାନ 1 2 3 ହେଲେ ସେଟ୍ ଏର କେତୋଟି ଅଣଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବ? ସେଟ୍ ଏର ଉପାଦାନ ସଂଖ୍ୟା 3, ତେଣୁକରି ସେଟ୍ ଏର ଉପସେଟ୍ ସଂଖ୍ୟା କ'ଣ ହେବ ନା 2ର ଘାତ 3। ତ ସେଟ୍ ଏର ଅଣଶୂନ୍ୟ ଉପସେଟ୍ ସଂଖ୍ୟା କ'ଣ ହେବ ନା 2ର ଘାତ 3 ମାଇନସ୍ 1 ସମାନ 7। କାହିଁକି? କାରଣ ସେଟ୍ ଏରେ ଥିବା ଶୂନ୍ୟ ଉପସେଟ୍ଟି ହେଉଛି ଫାଇ। 2 ନମ୍ବର, ଏ ୟୁନିୟନ୍ ଏର ଡ୍ୟାସ୍ ମାଇନସ୍ ଇ ର ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ହେବ? ଏ ୟୁନିୟନ୍ ଏ ଅର୍ଥ ଏ ସେଟ୍ ର ଡ୍ୟାସ୍ ଅର୍ଥ ପରିପୂରକ ସେଟ୍। ଏ ସେଟ୍ର ପରିପୂରକ ସେଟ୍ ହେବ ଇ ମାଇନସ୍ ଏ। ତେଣୁ ଇ ମାଇନସ୍ ଏ ବା ଏର ପରିପୂରକ ସେଟ୍ରୁ ଇକୁ ଯଦି ଆମେ ବିୟୋଗ କରିବା ଅନ୍ତର, ତେଣୁକରି ତା କ'ଣ ହେବ? ଫାଇ ହେବ। କାରଣ ଏ ସେଟ୍ରେ ଏମିତି କୌଣସି, ଏ ସେଟ୍ର ପରିପୂରକ ସେଟ୍ରେ ଏମିତି କୌଣସି ଉପାଦାନ ନାହିଁ ଯାହାକି ଇ ସେଟ୍ରୁ ଅଲଗା ହେଇଥିବ। ତେଣୁକରି ଏ ସେଟ୍ର ପରିପୂରକ ସେଟ୍ରୁ ଇ ସେଟ୍କୁ ବିୟୋଗ କଲେ ବା ଅନ୍ତର କଲେ ତାହା କ'ଣ ହେବ? ଏକ ଅଣଶୂନ୍ୟ ସେଟ୍ ହେବ। 3 ନମ୍ବର, ଏ ସେଟ୍ ସମାନ 2 3 4, ବି ସେଟ୍ ସମାନ 6 7। ତେଣୁ ଏ ସିମେଟ୍ରିକ୍ ଡିଫରେନ୍ସ ବିର ଉପାଦାନ ସଂଖ୍ୟା କେତେ ହେବ? ତେଣୁ ଆର ସୂତ୍ର ହେଉଛି ଏ ସିମେଟ୍ରିକ୍ ଡିଫରେନ୍ସ ବା ସମଞ୍ଜସ ଅନ୍ତର ବିର ଉପାଦାନ ସଂଖ୍ୟା ସମାନ ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାର 2 ଗୁଣ। ତେଣୁ ଏର ଉପାଦାନ ସଂଖ୍ୟା 3, ବିର ଉପାଦାନ ସଂଖ୍ୟା 2, ତ ଏ ଇଣ୍ଟରସେକ୍ସନ୍ ବି ହେଉଛି ଫାଇ। ତ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେବ 0। ତେଣୁ ଏଠାରେ ଯଦି ଆମେ ଏ ସମଞ୍ଜସ ଅନ୍ତର ବିର ଉପାଦାନ ସଂଖ୍ୟାର ସୂତ୍ରରେ ମୂଲ୍ୟ ଗୁଡ଼ିକ ବ୍ୟବହାର କରିବା, ତେବେ ତାର ମୂଲ୍ୟ କେତେ ବାହାରିବ? 5। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ, ଏର ଉପାଦାନ ସଂଖ୍ୟା 17, ବିର ଉପାଦାନ ସଂଖ୍ୟା 13, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା 22 ହେଲେ ଓ ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍ ହେଲେ ଏ ସମଞ୍ଜସ ଅନ୍ତର ବିର ଉପାଦାନ ସଂଖ୍ୟା କେତେ ହେବ? ତ ଏ ସମଞ୍ଜସ ବିର ଅନ୍ତରର ସୂତ୍ର ଆମେ ଉପର ପ୍ରଶ୍ନରେ ବ୍ୟବହାର କରିଥିଲେ। ଏର ଉପାଦାନ ସଂଖ୍ୟା ବିର ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାର 2 ଗୁଣ। ତେଣୁ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ପ୍ରଶ୍ନରେ ଦିଆଯାଇ ନାହିଁ। ତେଣୁ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟାର ସୂତ୍ରରୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାର ସୂତ୍ର ସ୍ଥିର କରିବା। ତ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟାର ସୂତ୍ର କ'ଣ? ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତେଣୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାର ସୂତ୍ର କ'ଣ ହେବ ନା ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା। ତେଣୁ ଏଥିରେ ଏର ଉପାଦାନ ସଂଖ୍ୟାର ମୂଲ୍ୟ 17 ମିଶାଣ ବିର ଉପାଦାନ ସଂଖ୍ୟାର ମୂଲ୍ୟ 13, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟାର ମୂଲ୍ୟ 22। ପ୍ରୟୋଗ କଲେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାର ମୂଲ୍ୟ କେତେ ବାହାରିବ? 8। ତେଣୁକରି ଏ ସମଞ୍ଜସ ଅନ୍ତର ବିର ଉପାଦାନ ସଂଖ୍ୟାରେ ମୂଲ୍ୟ ଗୁଡ଼ିକ ବ୍ୟବହାର କଲେ ଆମେ ପାଇବା ଏ ସମଞ୍ଜସ ଅନ୍ତର ବିର ଉପାଦାନ ସଂଖ୍ୟା 14। 5 ନମ୍ବରରେ ଏ ର ସ୍ଥାନାଙ୍କ -6, ବି ର ସ୍ଥାନାଙ୍କ 16। ତେଣୁ ଏ ବିନ୍ଦୁ ଠାରୁ ଏ ବି ର ମଧ୍ୟବିନ୍ଦୁର ଦୂରତା କେତେ ହେବ? ତେଣୁ ଏ ବି ର ଦୈର୍ଘ୍ୟ କେତେ ହେବ ନା 16 ଫେଡ଼ାଣ -6, ଯାହାକି 22 ହେବ। ତେଣୁକରି ତାହାର ମଧ୍ୟବିନ୍ଦୁ କେତେ ହେବ? ମଧ୍ୟବିନ୍ଦୁ 11। ତ ଏଇ ଏ ବିନ୍ଦୁ ଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା କେତେ ହେବ ନା 11। ଷଷ୍ଠ ପ୍ରଶ୍ନ, ଏ ବି ସମାନ୍ତର ସି ଡି, ଏମ୍ ଓ 53 ଡିଗ୍ରୀ, ଓ ଏନ୍ ସି 22 ଡିଗ୍ରୀ ହେଲେ ଏମ୍ ଓ ଏନ୍ର ପରିମାଣ କେତେ ହେବ? ଏହି ପ୍ରଶ୍ନର ଚିତ୍ର ପ୍ରଶ୍ନପତ୍ରରେ ଦିଆଯାଇଛି। ତେଣୁ ସେଠି ଯଦି ଆମେ ଦେଖିବା ଏମ୍ ଓ ଏନ୍ର କୋଣର ପରିମାଣ କ'ଣ ହେବ ନା AMO କୋଣର ଏକାନ୍ତର କୋଣ ଆଉ ONC କୋଣର ଏକାନ୍ତର କୋଣର ପରିମାଣର ସମଷ୍ଟି, ଯାହାକି 53 ଡିଗ୍ରୀ ମିଶାଣ 22 ଡିଗ୍ରୀ ସମାନ 75 ଡିଗ୍ରୀ। ଗୋଟିଏ କୋଣର ପରିମାଣ, ସପ୍ତମ ପ୍ରଶ୍ନ, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 1/5 ହେଲେ କୋଣଟିର ପରିମାଣ କେତେ ହେବ? ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ଏହାର ପରିପୂରକ କୋଣର ପରିମାଣ 180 ଡିଗ୍ରୀ ମାଇନସ୍ ଏକ୍ସ। ପ୍ରଶ୍ନରେ ଦିଆଯାଇଛି ଯେ କୋଣଟିର ପରିମାଣ ଏହାର ପରିପୂରକ କୋଣର ପରିମାଣର 1/5, ତେଣୁକରି 1/5 ଗୁଣନ ପରିପୂରକ କୋଣ ସମାନ କୋଣ। ତେଣୁ କରିକି 5ଟି ଅପର ପାର୍ଶ୍ୱକୁ ଗଲେ ଗୁଣନ ହେଇଯିବ, 5x ସମାନ 180 ମାଇନସ୍ ଏକ୍ସ। ତେଣୁ କରିକି ଏକ୍ସଟି ଅପର ପାର୍ଶ୍ୱକୁ ଗଲେ ମିଶିଯିବ, ତ 6x ସମାନ 180 ଡିଗ୍ରୀ, ତେଣୁ ଏକ୍ସର ପରିମାଣ 30 ଡିଗ୍ରୀ, ତ କୋଣଟିର ପରିମାଣ 30 ଡିଗ୍ରୀ। ଶେଷ ପ୍ରଶ୍ନ, ଏର ସ୍ଥାନାଙ୍କ ଏକ୍ସ, ବିର ସ୍ଥାନାଙ୍କ ୱାଇ, ତେବେ ଏ ବିର ମଧ୍ୟବିନ୍ଦୁ ସି ହେଲେ ଏ ସିର ଦୈର୍ଘ୍ୟ କେତେ ହେବ? ଏ ସିର ଦୈର୍ଘ୍ୟ ସ୍ଥିର କରିବା ପାଇଁ ସ୍ଥାନାଙ୍କ ଦୁଇଟିର ଅନ୍ତରର ସ୍ଥିର କରିବାକୁ ପଡ଼ିବ। ତ ଅନ୍ତରକୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ତାହେଲେ ଏ ସିର ଦୈର୍ଘ୍ୟ ପାଇପାରିବା।